ବର୍ତ୍ତମାନ ସମୟରେ ଅନୁଗୁଳ ଜିଲ୍ଲା ଜଜ୍ ତରଫରୁ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳ ତରଫରୁ ଜୁନିୟର କ୍ଲର୍କ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ରହିଛି 23ଟି ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ରହିଛି 8ଟି ପଦବୀ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆପଣଙ୍କର 6ଟି ପଦବୀ। ଟୋଟାଲ୍ ଆପଣଙ୍କର କେତୋଟି ପଦବୀ ରହିଛି ନା 37ଟି ପଦବୀ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏଥିପାଇଁ କେଉଁମାନେ ଯୋଗ୍ୟ, ଯଦି ଆପଣଙ୍କର ଯୋଗ୍ୟତା +2 ପାସ୍ କରିଛନ୍ତି ଏବଂ ଆପଣ DCA କରିଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ଆପଣ PGDCA କରିଥିବେ ବା ଆପଣଙ୍କର ଆଡ଼ଭାନ୍ସ PGDCA କରିଥିବେ କିମ୍ବା OSCIT କରିଥିବେ, ତେବେ ଆପଣମାନେ ମଧ୍ୟ ଏଥିପାଇଁ ଇଲିଜିବୁଲ୍ ରହିବେ। ଦେନ୍ ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଆପଣଙ୍କର ଏଜ୍ 18ରୁ 32 ବର୍ଷ ମଧ୍ୟରେ ଏଜ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 27/8/2021, ମାନେ ଆପଣଙ୍କର ଅଗଷ୍ଟ 27 ତାରିଖ 2021 ସୁଦ୍ଧା ଆପଣଙ୍କର 18ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର SC, ST, SEBC ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି, ମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ରହୁଛି, ସେମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଏହା ସହିତ ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆଉ ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ଗୋଟେ ମିନିଟ୍ରେ 40 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେଥିପାଇଁ ଆପଣଙ୍କର ପର୍ ମିନିଟ୍ରେ ଆପଣଙ୍କର 40 ୱାର୍ଡ଼ ଆପଣ ଟାଇପିଂ କରୁଥିବେ ଏବଂ ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80ଟି ୱାର୍ଡ଼ ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର, ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ। ଏହା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିବ? ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଆପଣଙ୍କ ଆଡ୍ରେସ୍ ରହିଛି, କିନ୍ତୁ SC, ST ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସେମାନେ ବିନା ଆପ୍ଲିକେସନ୍ ଫିରେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ମାନେ ତିନୋଟି ପ୍ରୋସେସ୍ ରହିବ। ପ୍ରଥମେ written examination, then computer practical, then ଆପଣଙ୍କର ଭାଇବା ଟେଷ୍ଟ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଏକ୍ଜାମିନେସନ୍ କ'ଣ ନା ପାର୍ଟ 1ରେ ସେମାନଙ୍କର ଇଂଲିଶ ରହିବ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ ରହିବ 100 ମାର୍କ 1 ଘଣ୍ଟା, ଦେନ୍ ଜେନେରାଲ ନଲେଜ ରହିବ 100 ମାର୍କ 1 ଘଣ୍ଟା। ଏଇ ଏକ୍ଜାମିନେସନ୍ରେ ଆପଣ କ୍ରାକ୍ କଲା ପରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି 45 ମାର୍କରେ ରହିବ। ଦେଖନ୍ତୁ, ଡିଟେଲ୍ସ ସିଲାବସ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ଭିଜିଟ୍ କରିପାରିବେ। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି? ଦେଖନ୍ତୁ, ପାର୍ଟ 1ରେ ଆପଣଙ୍କର ଇଂଲିଶ ପରୀକ୍ଷା କରାଯିବ, ଯେଉଁଟାକି 100 ମାର୍କ ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିପାରିବେ, ସେମାନଙ୍କର ଟାଇପିଂ ଟେଷ୍ଟ କରାଯିବ, 50 ମାର୍କ ରହିବ, 10 ମିନିଟ୍ ସମୟ ରହିବ। ଆଉ ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କରିବେ, ତାଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ଏବଂ ଆପଣଙ୍କ ଟାଇପିଂ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 50 ମାର୍କ ରହିବ, 15 ମିନିଟ୍ ସମୟ ରହିବ। ଦେନ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, 100 ମାର୍କ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ରହିଛି, ଯେଉଁଟାକି ଜୁନିୟର ଟାଇପିଷ୍ଟ ଏବଂ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ କରାଯିବ, 35 ମାର୍କ। ଏହିପରି ଭାବରେ ଆପଣଙ୍କର ଟେଷ୍ଟ କରାଯିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି କିପରି ଆବେଦନ କରିବେ। ମନେ ରଖନ୍ତୁ, ଆପଣଙ୍କର ମଧ୍ୟ ସିଲେକ୍ସନ୍ ପାଇଁ ଗୋଟେ କ୍ରାଇଟେରିଆ ରହିଛି। କ'ଣ ରହିଛି ନା ଆପଣଙ୍କର ଆପଣ ଯେଉଁମାନେ ଆବେଦନ କରିବେ, ସେମାନଙ୍କର +2 ମାର୍କ ଏବଂ ଆପଣଙ୍କର ସେମାନଙ୍କର ଯେଉଁ 10th mark ଅନୁସାରେ ଯେଉଁମାନେ ଭଲ ମାର୍କସ୍ ରଖିଥିବେ, ସେମାନଙ୍କର ଏଇ ଯେଉଁ ଜବ୍ ବାହାରିଛି ତାର 20 ଗୁଣ। ଆପଣଙ୍କର ଗୋଟେ ପୋଷ୍ଟ ମନେକର ବାହାରିଛି ଆପଣଙ୍କର 20, ତାର 20 ଇଣ୍ଟୁ 20 ଇଜିକାଲ୍ ଟୁ କେତେ ହେଉଛି ନା ଆପଣଙ୍କର ଦେଖନ୍ତୁ, 20 ଇଣ୍ଟୁ 20 ଆପଣଙ୍କ 400 ପିଲାଙ୍କୁ ଡକାଯିବ। ମନେ ରହିଲା, ଆପଣଙ୍କର ମାର୍କ ଅନୁସାରେ ପ୍ରଥମେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଦେନ୍ ଯେଉଁମାନେ ସେଇ ଲିଷ୍ଟରେ ରହିବେ, ସେମାନେ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଯିବେ। ଦେନ୍ ଆପଣଙ୍କୁ କହି ରଖୁଛି କେବେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27 ଅଗଷ୍ଟ 2021। ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆବେଦନ କରିବା ପାଇଁ ପଡ଼ିବ। ଆଡ୍ରେସ୍ ରହୁଛି ଆପଣଙ୍କର Office of the District Judge, Angul, Odisha, pin 759122। ଦେଖନ୍ତୁ, ଆପଣଙ୍କର ଏଇ ପିନ୍କୋଡ଼୍ରେ ଆପଣଙ୍କର ନିଜର ରେଜିଷ୍ଟ୍ରେସନ୍ ଫର୍ମ ଆପଣ ଯେଉଁ କରିବେ, ଆପ୍ଲାଏ କରିବେ, ତାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଡକୁମେଣ୍ଟସ୍ କ'ଣ ଦରକାର? ପ୍ରଥମତଃ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ 100 ଟଙ୍କାର, ସେ ଡକୁମେଣ୍ଟସ୍ ଆବଶ୍ୟକ।
ଦେନ୍ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଦରକାର, ସେଲ୍ଫ ଆଟେଷ୍ଟେଡ଼ +2 ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଆପଣଙ୍କର ଯେଉଁ ରହିଛି ଦେବେ। ଦେନ୍ ଆପଣଙ୍କର Diploma in Computer Application DCA certificate ଦେବେ। ଦେନ୍ ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ଟାଇପିଂ ଟେଷ୍ଟ କରୁଥିବା ତାର ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେଥିପାଇଁ ମଧ୍ୟ ସର୍ଟ ହ୍ୟାଣ୍ଡ ଏବଂ ଫୁଲ୍ ହ୍ୟାଣ୍ଡରେ ଯେଉଁ 40-80 ୱାର୍ଡ଼ ରହିଛି, ତାର ଡକ୍ୟୁମେଣ୍ଟସ୍ ଦେବେ ଏବଂ ଦୁଇଟି ଆପଣଙ୍କର ଯେଉଁ ଗେଜେଟେଡ଼ ଅଫିସର ପାଖରୁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ରିସେଣ୍ଟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଦେନ୍ ଆପଣଙ୍କ ଏହା ସହିତ ପୋଷ୍ଟାଲ ଏନଭଲପ୍ ଦେବେ ଏବଂ 50 ଟଙ୍କାର ଷ୍ଟାମ୍ପ ଲାଗିଥିବା ଦରକାର। ଯଦି ଆପଣ କ୍ୟାଟାଗୋରୀରେ ଯାଉଛନ୍ତି, ST, ST, SEBC, ex serviceman, ଆପଣ ଯେକୌଣସି କ୍ୟାଟାଗୋରୀରେ ଯାଉଥିବେ, ସେଥିପାଇଁ ମଧ୍ୟ ଆପଣ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଏହିପରି ଭାବରେ ଏହି ସମସ୍ତ ଡକ୍ୟୁମେଣ୍ଟ ଦେବେ। ଦେନ୍ ଏହା ସହିତ ଆପଣ ଯାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ତାର ଡକ୍ୟୁମେଣ୍ଟସ୍ ଦେବେ। ଯଦି ଆପଣ ସ୍ପୋର୍ଟସମ୍ୟାନ୍ ଥିବେ, ତାର ଡକ୍ୟୁମେଣ୍ଟସ୍ ଦେବେ। ଯଦି ଆପଣ କୌଣସି ଜାଗାରେ ଜବ୍ କରୁଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ, ଆଉ ନହେଲେ ଆପଣଙ୍କର ଆବଶ୍ୟକତା ନାହିଁ। ଦେନ୍ ଏହିପରି ଭାବରେ ଆପଣଙ୍କ ସମସ୍ତ ମୋବାଇଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କର ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସମସ୍ତ ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଦେବେ। ଦେନ୍ ସେଲ୍ଫ ଡିକ୍ଲାରେସନ୍ ଗୋଟେ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯଦି ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର ଏବଂ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟସ୍ ନିଜେ ଫିଲ୍ଅପ୍ କରିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବା ପାଇଁ ପଡ଼ିବ ଯେଉଁ ଆଡ୍ରେସ୍ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫର୍ମ ଅଛି, ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କୁ ମୁଁ ଯେଉଁ ଆଡ୍ରେସ୍ କହିଲି, ସେ ଆଡ୍ରେସ୍ରେ 27 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ରହୁଛି ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏହା ସହିତ ମୁଁ କହି ରଖୁଛି, ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.